Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2Bର 3 ନମ୍ବର କରିବା। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ସଂଖ୍ୟାଟି ନିରୂପଣ କର। କ'ଣ କହିଛି? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କମାନଙ୍କ ଗୁଣଫଳରୁ କେତେ ଅଧିକ ବା କେତେ ଗୁଣ? 3 ଗୁଣ। ଆଉ କ'ଣ କହିଲା? ଦଶକ ସ୍ଥାନରେ ଥିବା ଅଙ୍କଟି, ସରି, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ଅଧିକ? 2 ଅଧିକ। ତ ଶୁଣ ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫର୍ମାଟ୍ ହେଉଛି 10x plus y। କାହିଁକି 10x plus y କହିଲି? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? 25, 32, 81, ଏସବୁ କ'ଣ ଦୁଇ ଅଙ୍କ ବିଶିଷ୍ଟ। ଦୁଇଟି ଅଙ୍କ ଥିବା ସଂଖ୍ୟା କ'ଣ କୁହାଯାଏ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫର୍ମାଟ୍ କ'ଣ? 10x plus y। ତ ଏକ୍ସ ଜାଗାରେ କ'ଣ ଆସେ? ଦଶକ ସ୍ଥାନ ସଂଖ୍ୟା। ୱାଇ ଜାଗାରେ ଆସେ ଏକକ ସ୍ଥାନୀୟ ସଂଖ୍ୟା। ତ 10 ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ କ'ଣ ଅଛି ଦେଖ, ଏଥିରେ 2 ଅଛି ବା ଦଶକ ସ୍ଥାନରେ କ'ଣ ଅଛି? 2 ଅଛି। ପ୍ଲସ୍ ୱାଇ ପ୍ଲେସ୍, ୱାଇ ମାନେ ଏକ ସ୍ଥାନରେ କ'ଣ ଅଛି? 5 ଅଛି, ପ୍ଲସ୍ 5। ତ 10 ଇଣ୍ଟୁ 2 କେତେ ହେଇଯିବ? 20। ପ୍ଲସ୍ 5 କ'ଣ ହେଇଯିବ? 25। ତ ଆମର ଦୁଇ ଘାତ, ସରି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫର୍ମାଟ୍ କ'ଣ? 10x plus y। ପୁଣି କ୍ୱେଶ୍ଚିନ୍ରେ କ'ଣ ଦେଲା ଏଥିରେ? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ଅଧିକ କହିଛି? 2 ଅଧିକ। ତ ଆମେ ମନେକର କ'ଣ ନେବା? ଦଶକ ସ୍ଥାନରେ ଥିବା ଅଙ୍କଟି ହେଉଛି ଏକ୍ସ। ତ ଏକକ ସ୍ଥାନରେ ଥିବା ଅଙ୍କଟି କ'ଣ ହେଇଯିବ? ଏକ୍ସ ପ୍ଲସ୍ 2। ତାଠାରୁ କେତେ ଅଧିକ? 2 ଅଧିକ। ତ କ'ଣ ହେଇଯିବ? ଏକ୍ସ ପ୍ଲସ୍ 2। ତ କ'ଣ ଦେଖ, ସଂଖ୍ୟାଟି ଆମର କେତେ ଆସିବ? 10x plus y ଫର୍ମାଟ୍ରେ ପକାଅ। 10x, ଏକ୍ସ ପ୍ଲେସ୍ରେ କ'ଣ ଆସିବ? ଦଶକ ସ୍ଥାନୀୟ ଅଙ୍କ। ତ ଏଥିରେ ଆମେ ଦଶକ ସ୍ଥାନୀୟ ଅଙ୍କ କ'ଣ ନେଇଛନ୍ତି? ଏକ୍ସ ନେଇଛନ୍ତି। ତ 10x, 10 into x, ଏକକ ସ୍ଥାନରେ, ସରି, ଏକ୍ସ ମାନେ କ'ଣ? ଦଶକ ସ୍ଥାନୀୟ ସଂଖ୍ୟା। ପ୍ଲସ୍ ୱାଇ ପ୍ଲେସ୍ରେ କ'ଣ ପକାଇବା ପିଲେ? ୱାଇ ପ୍ଲେସ୍ରେ ଏକକ ସ୍ଥାନୀୟ ସଂଖ୍ୟା। ଏକକ ସ୍ଥାନୀୟ ସଂଖ୍ୟା ଆମର କ'ଣ ଆସିଗଲା? ଏକ୍ସ ପ୍ଲସ୍ 2। ତ 10x plus x plus 2 equal କ'ଣ ହେଇଯାଉଛି ଦେଖ, 11x plus 2। ତ ଏହା ହେଇଗଲା କ'ଣ? ସଂଖ୍ୟା। ତ ସଂଖ୍ୟାଟି କାହା ସହ ସମାନ କହିଛି? ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। କ'ଣ କାହା ସହ ସମାନ? ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ତ 3 ଇଣ୍ଟୁ ଏକ୍ସ, ଏକ୍ସ ହେଉଛି କାହାର? ଦଶକ ସ୍ଥାନୀୟ ଅଙ୍କ ଇଣ୍ଟୁ ଏକକ ସ୍ଥାନୀୟ ଅଙ୍କ ଏକ୍ସ ପ୍ଲସ୍ 2। ତ ଏବେ ବାହାର କର, ସଲ୍ୟୁସନ୍ କ'ଣ ଆସିବ? 10x plus, sorry, 11x plus 2 equal to 3x, 3 into x କେତେ ହେଇଯିବ? 3x। ବ୍ରାକେଟ୍ରେ କ'ଣ ଅଛି? ଏକ୍ସ ପ୍ଲସ୍ 2। ତ ଗୁଣନ କର 3x କୁ। 3x into x, 3x square, 3x into 2 କ'ଣ ହେଇଯିବ? 6x। ତ ସବୁ ଗୁଡ଼ାକୁ ଗୋଟିଏ ପାର୍ଟ କରିଦିଅ। Then 3x square plus 6x କୁ ପ୍ଲସ୍ 6x, ଏହାର ପାର୍ଶ୍ୱ ପରିବର୍ତ୍ତନ କର 11x plus 2ର। ତ କ'ଣ ହେଇଯିବ? Minus 11x minus 2 equal to 0। ତ ଏକ୍ସର ଦୁଇଟି ଅଛି, ଦୁଇଟି ଭ୍ୟାଲ୍ୟୁ ଅଛି। ତ ଏକ୍ସର ପ୍ଲସ୍ ମାଇନସ୍ କରି ବାହାର କର, କ'ଣ ଆସିବ answer? 3x square plus 6x minus 11x କ'ଣ ହେଇଯିବ? Minus 5x minus 2 equal to 0। ତ 3x square 5x କ'ଣ ଆସିଛି ପିଲା ମିଡ଼ିଲରେ? ମାଇନସ୍ 5x। ତ ଆମେ କ'ଣ କରିବା? ଏହା ଏକ ଦୂିଘାତ ସମୀକରଣ ହେଇଗଲା। ତ ଦୂିଘାତ ସମୀକରଣକୁ ଆମର କିପରି ମୂଲ୍ୟ ବାହାର କରୁଥିଲେ? ଫର୍ମୁଲା ପକାଇ ନହେଲେ ଉତ୍ପାଦୀକରଣ ପ୍ରକ୍ରିୟାରେ। ତ ମୁଁ ଏଠାରେ ଉତ୍ପାଦୀକରଣ ପ୍ରକ୍ରିୟାରେ ଭ୍ୟାଲ୍ୟୁ ବାହାର କରିଛି। ତ ଚାଲ ଦେଖ କ'ଣ କ'ଣ ହେଇଛି। ଫାଷ୍ଟ ଆମେ କ'ଣ କରୁଥିଲେ? ଉତ୍ପାଦୀକରଣ ପ୍ରକ୍ରିୟା ପକାଇବା ମାନେ ଉତ୍ପାଦୀକରଣ ପ୍ରକ୍ରିୟାରେ ଫାଷ୍ଟ ଷ୍ଟେପ୍ରେ କ'ଣ କରୁଥିଲେ? ଏ ଆଉ ସି ଯାହା ଥିବ ତାକୁ ଫାଷ୍ଟ କ'ଣ କରୁଥିଲେ? ଗୁଣନ କରୁଥିଲେ। ତ ଏ ପ୍ଲେସ୍ରେ ଅଛି 3, ସି ପ୍ଲେସ୍ରେ ଅଛି ମାଇନସ୍ 2। ତ 3 ଇଣ୍ଟୁ ମାଇନସ୍ 2 କ'ଣ ହେଇଯିବ? ମାଇନସ୍ 6x। ତ ସରି, ମାଇନସ୍ 6 ଆସିବ। ତ ଆମେ କ'ଣ ଆଣିବାର ଅଛି? ଦୁଇଟି ସଂଖ୍ୟା ମିଶାଇଲା ବେଳେ କ'ଣ ଆସିବ? ମିଡ଼ିଲ୍ ସଂଖ୍ୟା ମାଇନସ୍ 5, ଗୁଣିଲା ବେଳେ ମାଇନସ୍ 6। ତ କେଉଁ ଦୁଇଟି ସଂଖ୍ୟା? ମୁଁ ଦୁଇଟି ସଂଖ୍ୟା ନେଲି, 6x ଆଉ 1x। ତ 6 ଆଉ 1 ନେଲି ମୁଁ। ତ ମାଇନସ୍ 6 1ରୁ ବିୟୋଗ କଲେ କ'ଣ ଆସିବ? ମାଇନସ୍ 5 ଆସିବ। ସେମିତି ମାଇନସ୍ 6କୁ 1ରେ ମଲ୍ଟିପ୍ଲାଏ କ'ଣ ଆସିବ? ମାଇନସ୍ 6 ଆସିବ ନା ନାହିଁ? ତ କ'ଣ ହେଇଗଲା? 6x minus 6x plus 1। ତ ଏଇ ଦୁଇ ପାର୍ଟରୁ ଏବେ କ'ଣ କ'ଣ କମନ୍ ବାହାରିବ ଦେଖ। 3x square minus 6x ଅଛି। ତ ଦୁଇଟା ଜାଗାରେ କ'ଣ କମନ୍ ଅଛି? 3 ଆଉ ଏକ୍ସ। ତ 3x ଏଥିରେ କମନ୍ ବାହାରିଗଲେ ଏଥିରେ ଖାଲି ରହିଯିବ ଏକ୍ସ। ଏଥିରେ କ'ଣ ରହିଯିବ ଦେଖ, 3 ବାହାରିଗଲେ 2 ରହିବ ନା ନାହିଁ? 3 ଇଣ୍ଟୁ 2 6 ଆସୁଛି। ତ 3 ବାହାରିଗଲେ କମନ୍ କ'ଣ ରହିଯିବ? 2। ଏକ୍ସ କମନ୍ ବାହାରି ଯାଇଛି, ତ ଖାଲି ରହିବ ଏକ୍ସ ମାଇନସ୍ 2। ତ ଏଇ ଦୁଇ ପାର୍ଟ ଦେଖ, 1x minus 2, 1x minus 2ରେ common କ'ଣ ବାହାରୁଛି କି? କିଛି ବାହାରୁ ନାହିଁ। ତ କ'ଣ ରହିବ? 1 into x minus 2।
ତ x minus 2, x minus 2 common ବାହାରିଯିବ, କ'ଣ ହେଇଯିବ ବାକି? 3x plus 1। ତ ଚେକ୍ କର କ'ଣ ଆସିବ? 3x plus 1 equal to 0 ନେଇ ଆନ୍ସର୍ ବାହାର କରିବ, x minus 2 equal to 0 ନେଇ ଆନ୍ସର୍ ବାହାର କରିବ। ତ 3x plus 1 equal to 0, ତ x equal to କ'ଣ ହେଇଯିବ? ପ୍ଲସ୍ 1 ଥିଲା, ରାଇଟ୍ ସାଇଡ଼୍ ଗଲେ ମାଇନସ୍ 1, 3 ଗୁଣନ ଥିଲା, 3 କ'ଣ ହେଇଯିବ? ହରଣ। ତ x equal to 1 minus 1 by 3। ଆଉ ଗୋଟିଏ କ'ଣ ଆସିବ? X minus 2 equal to 0, ତ x equal to କ'ଣ ହେଇଯିବ? 2। ତ ଆମର x କାହାକୁ ନେଇଛନ୍ତି? ଦଶକ ସ୍ଥାନ ସଂଖ୍ୟାକୁ କ'ଣ ନେଇଛନ୍ତି? X ନେଇଛନ୍ତି। ତ ଅଙ୍କ ସ୍ଥାନ କେବେ ବି ପରିମେୟ ସଂଖ୍ୟାରେ ଆସିବ କି? -1/3 ତ କେବେ ବି ଆସିବନି। ତ କ'ଣ ନେବା? X equal to ଆମେ 2 ନେବା। ତ x କାହାକୁ ନେଇଛନ୍ତି? ଦଶକ ସ୍ଥାନ ସଂଖ୍ୟାକୁ। ତ ଦଶକ ସ୍ଥାନ ସଂଖ୍ୟାଟି କ'ଣ ହେବ? X equal to 2। ଦଶକ ସ୍ଥାନ ସଂଖ୍ୟାଟି କ'ଣ ହେଇଯିବ? 2। ଏକକ ସ୍ଥାନ ସଂଖ୍ୟାଟି କ'ଣ? ଦଶ ସ୍ଥାନ ସଂଖ୍ୟାରୁ 2 ଅଧିକ, ତ x plus 2। ତ କ'ଣ ହେଇଯିବ? 2 plus 2 equal to 4। ତ ସଂଖ୍ୟାଟି କ'ଣ ଆସିବ? 24। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରିପାରିବ।